ମେଧା ପାଟେକରଙ୍କୁ ରାୟଗଡ଼ା ପୋଲିସର ଅଟକ ଘଟଣାକୁ ନେଇ ଦୃଢ଼ ନିନ୍ଦା କଲା ମାନବ ଅଧିକାର ସୁରକ୍ଷା। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଥିବା ବିଶିଷ୍ଟ ପରିବେଶବିତ୍ ତଥା ସାମାଜିକ କର୍ମୀ ମେଧା ପାଟେକରଙ୍କୁ ଆଜି ପ୍ରାତଃ ସମୟରେ ରାୟଗଡ଼ା ରେଳ ଷ୍ଟେସନରେ ଦୀର୍ଘ ସମୟ ଅଟକ ରଖିଥିବାକୁ ନେଇ ସମାଜବାଦୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ଦୃଢ଼ ନିନ୍ଦା କରିଛି। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ରାୟଗଡ଼ାର କାଶୀପୁରଠାରେ ଏକ ସଭାରେ ଯୋଗଦେବାକୁ ଆସିଥିଲେ ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତ୍ରୀ ମେଧା ପାଟେକର। କିନ୍ତୁ ରାୟଗଡ଼ା ଜିଲ୍ଲାର କୌଣସି ସ୍ଥାନରେ ତାଙ୍କୁ ସଭା ସମିତି ତଥା କୌଣସି କାର୍ଯ୍ୟକ୍ରମରେ ସାମିଲ ହେବାକୁ ପ୍ରଶାସନ କଟକଣା ଜାରି କରି ତାଙ୍କ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗଦେବାକୁ ପୋଲିସ ତାଙ୍କୁ ଅଟକାଇଛି। ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ମାନବିକ ଅଧିକାରର ଉଲ୍ଲଂଘନ ଅଟେ। ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣିକୁ କମ୍ପାନୀ ହାତକୁ ଟେକିଦେବା ପାଇଁ ନିଜେ ସରକାର ନାନା ପ୍ରକାର ଷଡ଼ଯନ୍ତ୍ର କରି ଏ ପ୍ରକାର ଅଟକ ଓ ଗିରଫଦାରୀ ଜାରି ରଖିଛନ୍ତି। ଜଣେ ବିଶିଷ୍ଟ ପରିବେଶବିତ୍ ଶ୍ରୀମତୀ ପାଟେକର ଓ ତାଙ୍କ ସହଯୋଗୀ କିଛି ସାମାଜିକ କର୍ମୀଙ୍କୁ ଏଭଳି ଅଟକ ରଖିବା ଘଟଣା ସାମ୍ପ୍ରତିକ ଓଡ଼ିଶା ସରକାରଙ୍କ ମନମାନି ଏବଂ ଏହା ଏକ ଘୃଣ୍ୟ ପରମ୍ପରା ସୃଷ୍ଟି କରିଛି। ଆଜି ପ୍ରକୃତି ପରିବେଶକୁ ବଞ୍ଚାଇବା ସମସ୍ତ ଜନଗଣଙ୍କ ପାଇଁ ଏକ ନୈତିକ କର୍ତ୍ତବ୍ୟ ହୋଇଥିଲା ବେଳେ ନିର୍ବାଚିତ ସରକାର କର୍ପୋରେଟ ଜଗତର ସପକ୍ଷରେ ଛିଡ଼ା ହେବା ଗଣତନ୍ତ୍ର ପ୍ରତି ଏକ ଶକ୍ତ ଧକ୍କା। ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ନିର୍ଦ୍ଦେଶରେ ଏଭଳି ପୋଲିସର ଅଟକକୁ ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା ଦୃଢ଼ ନିନ୍ଦା କରିଛନ୍ତି।
Bureau report, ସୁଭଦ୍ରା ନ୍ୟୁଜ।